ସିଧାସଳଖ ଭାବରେ କହିବି, ଇଏ ଗୋଟେ ନିର୍ବାଚନୀ ଧୂଆଁବାଣ ଆଉ ଇଲେକ୍ସନ୍ ଜୁମଲା। 2019 ନିର୍ବାଚନ ସମୟକୁ ମନେ ପକାନ୍ତୁ, ବିଜୁ ଯୁବ ବାହିନୀ ସମାନ ଷ୍ଟ୍ରକ୍ଚରରେ ସରକାର ଆନାଉନ୍ସ କରିଥିଲେ। ବିଜୁ ଯୁବ ବାହିନୀର ବର୍ତ୍ତମାନ ସ୍ଥିତି କ'ଣ ରାଜ୍ୟରେ? ରାଜ୍ୟ ସରକାର ସ୍ପଷ୍ଟ କରିବେ କି ବିଜୁ ଯୁବ ବାହିନୀରେ କେତେ ଜଣ ଯୁବକ ରାଜ୍ୟରେ ରୋଜଗାରକ୍ଷମ ହେଲେ ଏବଂ କେତେ ଜଣ ଏଣ୍ଟରପ୍ରେନ୍ୟୁର ହେଲେ ଯୁବକ? ତେଣୁ ନିର୍ବାଚନକୁ ଆଖି ଆଗରେ ରଖିକିରି ସରକାର ଲଲିପପ୍ ଧରେଇଛନ୍ତି ଯୁବକମାନଙ୍କୁ। ଲକ୍ଷେ ଟଙ୍କା ଦେବେ, ଲକ୍ଷେ ଟଙ୍କାରେ କିଏ ଏଣ୍ଟରପ୍ରେନ୍ୟୁର ହେବ? ସରକାର ସ୍ପଷ୍ଟ କରିବେ କି 2 ବର୍ଷ ପାଇଁ କାହିଁ ରଖିଛନ୍ତି? ଯେଉଁ ରାଜ୍ୟରେ ଅଧା ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଇଏ ଟଙ୍କା କେଉଁ ମାଧ୍ୟମରେ କେଉଁ ପଟରେ ଯୁବକମାନଙ୍କୁ ମିଳିବ, ତା ସରକାର ସ୍ପଷ୍ଟ କରିବେ କି? ଆଉ ଗୋଟିଏ କଥା, ଇଏ ରାଜ୍ୟରେ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି, କୃଷି ଉଦ୍ୟୋଗ ଯୋଜନା ଅଛି ରାଜ୍ୟରେ। ମୁଁ ଭାବୁଛି ରାଜ୍ୟର କେତେ ଜଣ ଯୁବକ ଏକୁ ଜାଣିଛନ୍ତି। ଏ ମାଧ୍ୟମରେ, ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସରକାର କହିଛନ୍ତି ପ୍ରତ୍ୟେକ ଯୁବକକୁ ରୋଜଗାରକ୍ଷମ କରାଯିବ। ସରକାର ସ୍ପଷ୍ଟ କରିବେ କେତେ ଜଣ ଯୁବକକୁ ଏଥିରେ ରୋଜଗାରକ୍ଷମ କରିଛନ୍ତି? କେବଳ ନିର୍ବାଚନୀ ଲଲିପପ୍, ରାଜ୍ୟ ସରକାରଙ୍କର କୌଣସି ଦୃଢ଼ ପଦକ୍ଷେପ ନାହିଁ ଯୁବକଙ୍କୁ ରାଜ୍ୟରେ ରୋଜଗାର କରିବା ପାଇଁ। ନମ୍ବର 2, ଯେଉଁ କଥା ଆପଣ କହିଲେ କି ଏ ପେନସନ୍, ଓଲ୍ଡ ଏଜ୍ ପେନସନ୍କୁ 500ରୁ 1000 ଟଙ୍କା କରିଛନ୍ତି ସରକାର। 15 ବର୍ଷ ପରେ ହଠାତ୍ ନିର୍ବାଚନ ସମୟରେ ବଢ଼ାଇଲେ। 500ରୁ 1000 ଟଙ୍କା କ'ଣ ପାଇଁ କଲେ? ଏ ରାଜ୍ୟରେ 11% ବୃଦ୍ଧ ରହୁଛନ୍ତି, ବୃଦ୍ଧ ବୃଦ୍ଧା ରହୁଛନ୍ତି 11%। ଏ ରାଜ୍ୟରେ 4% ଡିଜାବଲ୍ଡ ଲୋକ ରହୁଛନ୍ତି, ଆମ ରାଜ୍ୟରେ ୱିଡୋ ରହୁଛନ୍ତି। ତେଣୁ ସରକାର ଚିନ୍ତା କରିବା ଉଚିତ, ପଡ଼ୋଶୀ ରାଜ୍ୟ, କଂଗ୍ରେସ ଶାସିତ ରାଜ୍ୟ ତେଲେଙ୍ଗାନାରେ 2000 ଟଙ୍କା ମିଳୁଛି, ଆନ୍ଧ୍ରପ୍ରଦେଶରେ 3000 ମିଳୁଛି। ଆପଣ ଦିଲ୍ଲୀକୁ ଦେଖନ୍ତୁ, ଗୋଆକୁ ଦେଖନ୍ତୁ, ଆପଣ ହରିୟାଣାକୁ ଦେଖନ୍ତୁ, ସବୁ ରାଜ୍ୟରେ ଓଲ୍ଡ ଏଜ୍ ପେନସନର ଷ୍ଟ୍ରକ୍ଚର କ'ଣ ଦେଖନ୍ତୁ। ଆମ ରାଜ୍ୟରେ ହଠାତ୍ ନିର୍ବାଚନ ସମୟରେ 500ଟା 1000 ହେଇଗଲା। ଏଇଟା ଗୋଟେ କ'ଣ? କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ। ସରକାରଙ୍କର ଉଦ୍ଦେଶ୍ୟ କେବଳ ଭୋଟ ବ୍ୟାଙ୍କ କ୍ୟାପଚର କରିବା ପାଇଁ। ଆଉ ଗୋଟେ ପ୍ରଶ୍ନ, ଆପଣ କହୁଛନ୍ତି ଯେ ସରକାର କହିଛନ୍ତି ଦୁଇଟି ଅଖା ବ୍ୟାଗ୍ ଦେବେ ଚାଷୀମାନଙ୍କୁ। ଏ ରାଜ୍ୟରେ ଦୁଇଟି ବ୍ୟାଗ୍ରେ ଗୋଟେ ଚାଷୀ କରିବ କ'ଣ? କ'ଣ ପାଇଁ ସରକାର 10ଟା ବ୍ୟାଗ୍ ଦେଉନାହାନ୍ତି? ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଚାଷୀ ପାଇଁ କରିଛନ୍ତି କ'ଣ? ରାଜ୍ୟରେ କୋଲ୍ଡ ଷ୍ଟୋରେଜର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ ହେବ, ପ୍ରତି ପଞ୍ଚାୟତରେ ଗୋଦାମ ଘର ହେବ। ଯେଉଁଠି ଚାଷୀ ପଲିଥିନ୍ ବ୍ୟବହାର କରୁଛି, ସେଠି ଆପଣ ଦୁଇଟି ବ୍ୟାଗ୍ ଦେବେ, ଅଖା ବ୍ୟାଗ୍, ଏଥିରେ ପାଇବ କ'ଣ ଚାଷୀ? ତେଣୁ ଇଏ ସବୁ ନିର୍ବାଚନ ଭେଳିକି।